ହାଏ ଫ୍ରେଣ୍ଡସ୍, ନମସ୍କାର। ଜିଭିଏସ୍ ଟେଲରିଂ କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂଆ ଟପିକ୍ ଉପରେ ଯିବା। ଆଜିର ଟପିକ୍ ହେଉଛି ଆମେ ଚୁଡ଼ି ପ୍ୟାଣ୍ଟ କାଟିବା। ଚୁଡ଼ି ପ୍ୟାଣ୍ଟ କେମିତି କଟିଂ କରିବା, ତାର ଡିଟେଲ୍ସ ଆମେ ଆପଣଙ୍କୁ ଦେଇଦେବା, ଡିଟେଲ୍ସ ବୁଝେଇବା, କେମିତି କାଟିବା, କ'ଣ କରିବା। ଆଜିର କଟିଂ ହେଉଛି, ଆଜିର ଥିମ୍ସ ହେଉଛି ଚୁଡ଼ି ପ୍ୟାଣ୍ଟ କେମିତି କାଟିବା, ଚୁଡ଼ି ପ୍ୟାଣ୍ଟ କଟିଂ ଶିଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଟୋଟାଲ୍ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯେହେତୁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣ ପୁରା ସମ୍ପୂର୍ଣ୍ଣ ଭଲ ପାଇବେ, ଆମେ ଡିଟେଲ୍ସ ପୁରା ଆପଣ ଜାଣିପାରିବେ, ବୁଝିପାରିଲେ? ଟୋଟାଲ୍ ସ୍କିପ୍ କରନ୍ତୁ, ପୁରା ଗୋଟେ ଗୋଟେ କରି ଆପଣ ଦେଖନ୍ତୁ। ଯେ ନ ବୁଝିପାରୁଛନ୍ତି, ନେକ୍ସଟ ଟାଇମ୍ ବି ଆପଣ ସେ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। ତ ତାପରେ ଯେଉଁମାନେ ଆମର ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନୋଟିଫିକେସନ୍ ବେଲ୍ ବଟନ୍ଟା ଦବାଇ ଦିଅନ୍ତୁ ଅଲ୍ଟାକୁ, ଯେହେତୁ ଆପଣ ଯାହା ବି ଆମର ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ମୁଁ ବେଶୀ ସମୟ ନେବିନି, ବେଶୀ ସମୟ ନେବିନି। ତ ଚାଲ, ସେ ଭିତରେ ଆମେ ନେବା ପୂର୍ବରୁ ଆମେ କାମ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆକ୍ଚୁଆଲି କ'ଣ ହେଇଛି କହିଲେ, ମୁଁ କାଲି ପ୍ୟାଣ୍ଟ କାଟିବାକୁ ଯାଉଥିଲି, ତ କିଛି ଅଧା ମାର୍କିଂ ହେଇଛି। ତ ଏଇଟା ଫେରେ ମୁଁ ଆଡ଼ୁ ଆପଣଙ୍କୁ ଫାଷ୍ଟରୁ ଷ୍ଟାର୍ଟିଂ କରିଦେଉଛି। ତ ପ୍ରୋବ୍ଲେମ୍ କାଲିର ପ୍ରୋବ୍ଲେମଟା କ'ଣ ହେଇଛି, କାଲି କାଟିବା ପୂର୍ବରୁ କିଛି ଆଗରେ ଆପଣଙ୍କର ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଯେହେତୁ ସେ ମିକ୍ସଚର୍ ମେସିନ୍ ସାଉଣ୍ଡଟା ଯୋଗୁରୁ ମୋତେ ଭିଡ଼ିଓ ଭଏସ୍ ଠିକ୍ସେ ଆସିଲାନି, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ସୁଟିଂ ବନ୍ଦ କରିବାକୁ ପଡ଼ିଲା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା କିଛି ମାର୍କିଂ ହେଇଯାଇଛି। ତ ଏ ଯେଉଁ ମାର୍କିଂ ହେଇଛି, ମାର୍କିଂଟା କ'ଣ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇ ଦେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଫାଷ୍ଟ କପଡ଼ାର ଆପଣ ଦେଖିଦିଅନ୍ତୁ, ମୁଁ ଆହୁରି ଭଲ ଭାବରେ ଆପଣ ଦେଖେଇ ଦେଉଛି। କପଡ଼ା ପୁରା ଏଇଟା ନୂଆ, ବୁଝିଲେ ଫ୍ରେଣ୍ଡସ୍, ଏ ନୂଆ କପଡ଼ା। ତ ବର୍ତ୍ତମାନ ଆମେ ଆକୁ ଏମିତି କ୍ରସ୍ରେ ପକାଇବା। ସବୁବେଳେ ମନେ ରଖିବେ ଯେ କ୍ରସ୍ ଚୁଡ଼ି ପ୍ୟାଣ୍ଟ କାଟିବେ, କପଡ଼ା ସବୁବେଳେ କ୍ରସ୍ ପକାଇବେ, ବୁଝିଲେ ଫ୍ରେଣ୍ଡସ୍? କପଡ଼ା କ୍ରସ୍ ପକାଇକି ଆକୁ ଫେରେ ସୁନ୍ଦର ଭାବରେ ସାଇଜ୍ କରିନେବେ, ବୁଝିଲେ ଫ୍ରେଣ୍ଡସ୍? ତ ଏଇଥିରେ ଆପଣଙ୍କୁ ମୁଁ ଗୋଟେ ଜିନିଷ ଅବଗତ କରାଇବି। ତ ଆର ମେଜରମେଣ୍ଟଟା ମୁଁ ଆପଣଙ୍କୁ ଟିକେ କହିଦେଉଛି, ଏହାର ମେଜରମେଣ୍ଟ କ'ଣ ଅଛି। ହଁ ଫ୍ରେଣ୍ଡସ୍, ଏହାର ମେଜରମେଣ୍ଟ ଅଛି, ଲେନ୍ଥ ଅଛି 39, ସିଟ୍ ରାଉଣ୍ଡ ଅଛି 45, ଅଣ୍ଟାରୁ ଆଣ୍ଠୁ ଲମ୍ବା ଅଛି 20, ଆଣ୍ଠୁ ଗଳି ଅଛି 21 ଅଧା, ତାର ମହୁରି ଅଛି 11, ଠିକ୍ ଅଛି। ନେକ୍ ମହୁରି ଅଛି 14.5। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମହୁରି ଅଛି 11, ଠିକ୍ ଅଛି ଫ୍ରେଣ୍ଡସ୍। 11ରେ କେତେ ଅଛି? ଆମେ ନେଇଛେ 5.5, ଠିକ୍ ଅଛି। ଆମେ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଛେ। ଏଇଟା ଆମର କେତେ ନେଇଛେ? ଏଇଟା ବି ଆମେ 5.5 ନେବେ। ଏଇଟା ଫ୍ରେଣ୍ଡସ୍, ଏଇଠୁ ଏତିକି 10 ଇଞ୍ଚ ନାହିଁ, ଏଇଟା କମେ, ଏଇଟା ଆପଣ ଚୁଡ଼ି ରହିବ ଏମିତି, ବୁଝିପାରୁଛନ୍ତି? ତ ଏଇଠୁ ରହିଲା ଆପଣ ଲେନ୍ଥ ଅଛି କେତେ? 39, 39 11, ସରି 39। ଫ୍ରେଣ୍ଡସ୍, ଆପଣ 8 ଇଞ୍ଚ ମାଇନସ୍ କରିବେ, କାହିଁକି ତାର ଅଣ୍ଟା ପଟି ଲାଗିବ, ଆମର ବେଲ୍ଟ ପଟି, ବୁଝିପାରୁଛନ୍ତି? 8 ଇଞ୍ଚ ବେଲ୍ଟ ପଟି ଲାଗିଲେ କେତେ ହେଲା? 31। ଆପଣ 32 ବି ଚାହିଁବେ ନେଇପାରିବେ, 33 ନେଇପାରିବେ, ଯେତେ ଆପଣ ବଢ଼େଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଆମେ 32 ନେଇଛୁ, 32ରେ ମାର୍କିଂ କରୁଛୁ ଫ୍ରେଣ୍ଡସ୍। ତା ସହିତ 8 ଇଞ୍ଚ ଯେଉଁ ବେଲ୍ଟ ପାଇଁ ଆମେ ମାଇନସ୍ କରିଛେ, ସେ 8 ଇଞ୍ଚ ତ ୟା ତଳକୁ ଫେରେ ଡାଉନ୍ କରିକି ଗୋଟେ ଗାର ପକାଇବେ, ଯେଉଁଟା ସିଟ୍ ପୋର୍ସନ୍ଟା, ବୁଝିପାରୁଛନ୍ତି ଫ୍ରେଣ୍ଡସ୍? ଏଇଟା ସିଟ୍ ପୋର୍ସନ୍ ଆପଣ ଜାଗାରେ ରହିବ, ବୁଝିପାରିଲେ? ତା ସହିତ ଫ୍ରେଣ୍ଡସ୍, ଅଣ୍ଟାରୁ ଆଣ୍ଠୁ ଲମ୍ବା ଅଛି 20, 20ରୁ 8 ଇଞ୍ଚ ମାଇନସ୍ ଅଛି। 8 ଇଞ୍ଚ ମାଇନସ୍ ହେଲା ପାଇଁ କେତେ ହେଲା? 13। ଆମେ ଏଇଟା 13.5 ନେଇଛେ, ଅଧ ଇଞ୍ଚ ସିଲେଇ ଯାଇପାରିବ, ବୁଝିପାରିଲେ ଫ୍ରେଣ୍ଡସ୍? ହେଲା। ତ ସାଇଡ୍ ଏଇଠି ଫ୍ରେଣ୍ଡସ୍ ଗୋଟେ ପ୍ରୋବ୍ଲେମ୍ ଅଛି, ୟାର ଗୋଟେ ସେଣ୍ଟର ବାହାର କରିଦେବେ। 9 କେତେ ଅଛି? ତ ଏଇଟା 8.5, ଏଇଟା ତାର କେନ୍ ମେଜରମେଣ୍ଟଟା। ତ କାହାର ଯଦି ଆମ ଆଣ୍ଠୁ ତଳକୁ ଗୋଡ଼ ନେକ୍ଟା ଯେଉଁ ଉଞ୍ଚା ଥାଏ, କାହାର ଫିଟିଂ ବେଶୀ ଆସିଯାଏ ଫ୍ରେଣ୍ଡସ୍। ହଁ, ଏଇଟା ଅଛି କେତେ? 14.5 ଅଛି। ତ ଆପଣ ଏଇଟା ନେଇପାରିବେ 7.5 ପ୍ଲସ୍ 1.5 ଇଞ୍ଚ ମାର୍ଜିନ୍, ବୁଝିଲେ ଫ୍ରେଣ୍ଡସ୍? ଚାଲନ୍ତୁ, ତାପରେ ଏଇଟା ରହିଲା 21 ହାଫ୍ ତାର ଜଙ୍ଘ ଗୋଲେଇଟା ଅଛି, 22, 22କୁ ପାଏ କମ୍। ତ ଏଇଟା ଆପଣ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇପାରିବେ ଫ୍ରେଣ୍ଡସ୍। ତା ସହିତ ଦେଖନ୍ତୁ, ଆପଣ ଏଇଟା ଯଦି ଚାହିଁବେ, ଦେଖନ୍ତୁ, ଏଇଟା ଏଣ୍ଡିଂରେ ଅଛି, ଏ ଏଣ୍ଡିଂରେ ଆପଣ ଗାର ପକାଇଦେବେ। ଗାର ପକାଇଦେଲେ ଏଇଟା ଆପଣ ଆଉ ଜଏଣ୍ଟ ଦେବାକୁ ପଡ଼ିବ, ଯାହା ଜଏଣ୍ଟ ଲାଗିବ ପଛପଟେ ଲାଗିବ। ବୁଝିଲେ ଫ୍ରେଣ୍ଡସ୍? ତ ଆପଣ ଏ ସେପ୍ଟା ଆକୁ ଏମିତି ମିଶାଇବେ। ତା ସହିତ ଆକୁ ସ୍କେଲ୍ ସାହାଯ୍ୟରେ ଏମିତି ଗାର ଟାଣିଦେବେ। ଏମିତି ଗାର ଟାଣିଦେବେ। ବୁଝିଲେ ଫ୍ରେଣ୍ଡସ୍? ତାପରେ ଏଇଟା ହେଉଛି ଆମର ରେଡ଼ି ମାପଟା। ବୁଝିଲେ ଫ୍ରେଣ୍ଡସ୍? ପ୍ୟାଣ୍ଟର ବର୍ତ୍ତମାନ ମାର୍କିଂ ସରିଛି, ବେଶୀ କିଛି ମାର୍କିଂ ନାହିଁ। ଦେଖନ୍ତୁ, ମୁଁ ଆଉ ଟିକେ ଭଲରେ ବୁଝେଇ ଦେଉଛି। ଏଇଟା ଆପଣଙ୍କର ଆସିଗଲା କ'ଣ? ଏଇଟା କ'ଣ ଆସିଗଲା? ଏଇଟା ଆପଣଙ୍କର ଆସିଗଲା ଜଙ୍ଘ ବୋଲି। ଏଇଟା ଆପଣଙ୍କର ଜଙ୍ଘ ବୋଲି ଆସିଲା। ଏଇଟା ଆପଣଙ୍କର ଆସିଲା କେନ୍ ଲେନ୍ଥ। ଏଇଟା ଆସିଲା ଆପଣ ଆଣ୍ଠୁ, ସରି ଫ୍ରେଣ୍ଡସ୍, ଏଇଟା ଆପଣ ଆଣ୍ଠୁ ଗଲି। ଏଇଟା ଆପଣଙ୍କର ଆସିଲା ଜଙ୍ଘ ଗଲି। ଏଇଟା ଆପଣ କେନ୍ ଗଲି। ଏଇଟା ମହୁରି ଗଲି। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇଟା ଆପଣଙ୍କ ସିଟ୍ଟା, ବୁଝିପାରିଲେ? ଯଦି ଆପଣ ଆକୁ ଚାହିଁବେ ଆହୁରି ବ୍ରଡ୍ କରିବା ପାଇଁ, ଆପଣ ଚାହିଁଲେ ବି ବ୍ରଡ୍ କରିପାରିବେ। ତ ଏପଟେ ଆପଣ ଏକ୍ସଟ୍ରା କପଡ଼ା ଆପଣ ଜଏଣ୍ଟ କରିବାକୁ ପଡ଼ିବ ପଛପଟେ। ଏପଟେ ଯେଉଁ କପଡ଼ା ଏଣ୍ଡ ଅଛି, ଏ କପଡ଼ା ଜଏଣ୍ଟ କରିବାକୁ ପଡ଼ିବ। ବୁଝିଲେ? ତ ଚାଲନ୍ତୁ, ଆମେ ଆକୁ କାଟିଦେବା। ଏଇ ମାର୍କିଂ ଅନୁସାରେ ଆକୁ କାଟିଦେବା। ତା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ କାମ କରିବେ, ଆପଣ ସ୍କେଲ୍ ସାହାଯ୍ୟରେ ଆକୁ ଗୋଟେ ସିଧା ଗାର ଟାଣିଦେବେ, ଯେହେତୁ ଆପଣଙ୍କ କପଡ଼ାଟା ସିଧା ମିଳିଯିବ। ଆପଣଙ୍କ କାମ ବେଲ୍ଟ ପଟି ହେଙ୍କା ତିଆରି କରିବାକୁ ପଡ଼ିବ ନା, ତ ସହିତ ଏତିକି କପଡ଼ାଟା ଆପଣ ସିଧା ହେଇଯିବ। ବାକି ଏଇଟା ଚାଲନ୍ତୁ, ଆମେ ଆକୁ କାଟିଦେବା। ଅଲରେଡ଼ି ଫ୍ରେଣ୍ଡ କଟା ସରିଛି। ଏ ବାକି ଯେଉଁ ବଳା କପଡ଼ାଟା ଆପଣ କାଟିଦେଲେ, ଏଇଟା ଆପଣ ଡୋରି କରିପାରିବେ ପ୍ୟାଣ୍ଟର। ଦେଖିଲେ, ସିଧା ହେଇଗଲା ଫ୍ରେଣ୍ଡସ୍। ଏଠି କ'ଣ କରିବେ? ଆପଣ ଗୋଟେ କଟ୍ ମାର୍କ ଦେବେ। ଏଠି ଗୋଟେ କଟ୍ ମାର୍କ, ଏଠି ଗୋଟେ କଟ୍ ମାର୍କ। ତା ସହିତ ଏଇ ଯେଉଁ ଆମର ବଳା କପଡ଼ାଟାକୁ ଆପଣ କାଟିକି ବାହାର କରିଦେବେ। ଏଇଠି ବି ଗୋଟେ କଟ୍ ମାର୍କ ଆପଣ ଦେଇଦେବେ। ଫ୍ରେଣ୍ଡସ୍, ଅଲରେଡ଼ି ଆମର ପ୍ୟାଣ୍ଟ କଟିଂ ସରିଛି। ତ ଏଇଠି ଟିକେ ଜଏଣ୍ଟ ଲାଗିବ, ତ ଆପଣ ଏଇ ଜିନିଷଟା ଜଏଣ୍ଟ ଦେଇପାରିବେ। ଜଏଣ୍ଟ ଦେଇ ତାପରେ ସାଇଜ୍ ଅନୁସାରେ କାଟିପାରିବେ। ବୁଝିଲେ ଫ୍ରେଣ୍ଡସ୍? ଏଇଟା ଆପଣଙ୍କ ବେଲ୍ଟ ପଟି ତିଆରି ହେଇଯିବ, ଏଇଟା ଆପଣଙ୍କର ଡୋରି ତିଆରି ହେଇଯିବ। ଅଲରେଡ଼ି ଆମର ପ୍ୟାଣ୍ଟ କଟିଂ ସରିସାରିଛି। ତ ବର୍ତ୍ତମାନ ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁ ନାହିଁ। ମୁଁ ବାରମ୍ବାର ସବୁ ଭିଡ଼ିଓରେ କହୁଛି, ଆପଣ ପୁରା ଦେଖିଲେ ଡିଟେଲ୍ସ ବୁଝିପାରିବେ। ଆଉ ଆପଣ ଯେତେ ଭଲ ପାଇବା ଦେବେ, ଯେତେ ଭଲ ପାଇବା ଦେବେ, ସେତେ ଇନ୍ସପାୟାର ହେଇକି ମୁଁ ବହୁତ ଭିଡ଼ିଓ ଢାଳିବି। ମୁଁ ଚେଷ୍ଟା କରିବି ପ୍ରତି ଘରକେ ଯେତେ ମା' ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସବୁ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଫୁଲ୍ ଦେଖନ୍ତୁ, ଫୁଲ୍ ଭଲ ପାଇବା ଦିଅନ୍ତୁ। ଆମେ ଆଗକୁ ଆପଣଙ୍କ ପଛରେ ଅଛୁ। ଆମେ ବହୁତ ସପୋର୍ଟ କରିବୁ, ବହୁତ ଚେଷ୍ଟା କରିବୁ।
ଆମେ ଆପଣଙ୍କୁ ନେଇକି ବହୁତ କିଛି ପ୍ଲାନ୍ କରିଛୁ। ଆପଣଙ୍କୁ ନେଇକି କେତେ ଆଗକୁ ନେବା ପାଇଁ ଆମେ ବହୁତ କିଛି ପ୍ରୟାସ କରିଛୁ। ତ ବର୍ତ୍ତମାନ ଆପଣ ଭିଡ଼ିଓ ଦେଖନ୍ତୁ, ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, କମେଣ୍ଟ ମେନସନ୍ କରନ୍ତୁ, ଯାହା ବି ପ୍ରୋବ୍ଲେମ୍ ଆମକୁ ପଚାରନ୍ତୁ। ଆମେ ଆମ ସହିତ, ଆମେ ସବୁ 24 ଆୱାର ଆମେ ଆପଣଙ୍କ ସହିତ ଅଛୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।